ସ୍ୱାଗତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଏବେ ମୁଁ ପୁରା ଟିକେ ଟିକେ ରେଡ଼ି ହେଇଯାଇଛି। ତ ପୁରା ରେଡ଼ି ହେଇସାରିକି ଆମେ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ବହୁତ ହିଁ ସୁନ୍ଦର ଜାଗା ଆଉ ଆମ ସମସ୍ତଙ୍କର ବହୁତ ହିଁ ଫେଭରେଟ୍ ପ୍ଲେସ୍କୁ ମୁଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଯିବା ଏବେ। ଦେଖନ୍ତୁ ଗାଇସ୍, ସୋନି ଏବେ ରେଡ଼ି ହେଉଛି। ଆମେ ଏବେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛି? ମୁଁ କହିନି। ଚାଲିଛି ମେକଅପ୍। କେତେ ସମୟ ଲାଗୁଛି ବାହାରିବା ପାଇଁ?
କିଛି ବାହାରିନି।
ବାହାରିନି ଆଉ କ'ଣ ହେଇଛି?
କୋଉଠି ବାହାରୁଛୁ?
ଇଏ ବି ବାହାରି ଯାଇଛି। ସୋନି କୋଉଟା ପିନ୍ଧିବ ଭାବୁଛି।
ହେଁ?
ଏଇ ମୟୂରଟା ପିନ୍ଧିଲେ ଭଲ ଲାଗିବ।
କଣ ହେଲା କରିବେନି?
Polythene, polythene.
କେଜାଣି କଣ ହେଲା।
ଏଇଟା ପିନ୍ଧ, ଭଲ ଲାଗୁନି? ଭଲ ଲାଗୁଛି ପିନ୍ଧ। ତ ଭଲ ଲାଗୁନି। ଏଇଟା ପିନ୍ଧ।
ଏଇଟା ପିନ୍ଧିଥିଲା ଥରେ।
ସବୁ ତ ପିନ୍ଧିଥିଲା। କିଛି ଭଲ ଲାଗୁନି ନା କ'ଣ? ଏଇଟା ଭଲ ଲାଗିବ।
ହେଭି ହେଇଯିବ।
ହେଭି। ଏଇଟା ନହେଲେ ଏଇଟା ଭଲ ଲାଗିବ।
ଭଲ ଲାଗିବନି, କମ୍ବିନେସନ୍ ଲାଗିବନି।
ଲାଗିବନି କମ୍ବିନେସନ୍। ଏଇଟା और कॉम्बिनेशन क्या लगेगा? ये नहीं, ये लगा लो, रेड कलर।
ପିଙ୍କ ଆଉ ଗୋଟେ।
ଏଇଟା ସୁନ୍ଦର ଏଇଟା ହେଉଛି।
ଲୁକ୍। ଆଉ ଏଇଟା ହେଉଛି ଗୁଡୁଙ୍କ ଫାଇନାଲ୍ ଲୁକ୍। ଯଦି ଭଲ ଲାଗିଲା, then like, share and subscribe କରିବେ।
A few moments later.
ଲୋକର ଆଉ 5 କୋଟି ହେଲାନି ଆଉ ନବୀନଙ୍କ କହୁଛି 4.5 କୋଟି ଖାଲି ଯେ ମାନେ ମନ୍ତ୍ରୀ ହେଲା ମୁଖ୍ୟମନ୍ତ୍ରୀ, ଆଉ ଏଆଡ଼ୁ 20 ବର୍ଷ ହେଲେ ଆହୁରି ବଢ଼ିଯାଇନି 50 ଲକ୍ଷ, ଆଉ 5 କୋଟି ହେଲାଣି।
ନେ। ଖା। ଆମେ ଏବେ ଯାଉଛୁ ପୋଡ଼ ପିଇବାକୁ। ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ପୁରୀରେ ଅଲରେଡ଼ି ପହଞ୍ଚି ସାରିଛୁ। ଟିକେ ଏଇଠି ଦେଖିପାରୁଥିବେ, ପୁରୀର ଯେଉଁ ମେଡ଼ିକାଲ କଲେଜ ଅଛି, ସେଇ ପାଖାପାଖି ଆମେ ପହଞ୍ଚିଛୁ। ଏଇଠି ମେଡ଼ିକାଲ କଲେଜ ଦେଖିପାରୁଥିବେ, ଏଇଠି ମେଡ଼ିକାଲ କଲେଜର କାମ ଷ୍ଟାର୍ଟ ଚାଲିଛି। ତ ଏଇଠି ଆମେ ଏବେ ପହଞ୍ଚି ଚାଲିଛୁ। ଆଉ କିଛି ସମୟ ପରେ ଆମେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପହଞ୍ଚିଯିବୁ। ତ ଆପଣ ଏତେ ପର୍ଯ୍ୟନ୍ତ ଯେତେବେଳେ ଭିଡ଼ିଓଟି ଦେଖିଲେଣି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଏମିତି କିଛି ଆଗକୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହିଁ ଇନଫର୍ମେସନ୍ ଦେବି ଏବାଉଟ୍ ପୁରୀ, ପୁରୀରେ କେମିତି ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଭଗବାନଙ୍କୁ ଦର୍ଶନ କରିବେ, କେମିତି ତାପରେ ବହୁତ ହିଁ ସହଜରେ କେମିତି ଦେଖିପାରିବେ, ଆଉ ତା ସହିତ ପୁଣି କିଛି ଇନଫର୍ମେସନ୍ ବି ମୁଁ ସେୟାର କରିବି। ତ ଆପଣ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଏଇଠୁ ଦେଖାଯାଉଛନ୍ତି ପୁରୀ ମନ୍ଦିର। ଜୟ ଜଗନ୍ନାଥ।
ଦେଖିପାରୁଥିବେ। ଆଉ ଆମେ ଏବେ ଆମ ଲୋକାଲ୍, ଆମର ଆମ ଏରିଆ ଗାଡ଼ି ସେ ବଡ଼ଦାଣ୍ଡକୁ ଯାଇପାରିବନି, କେବଳ ତାଙ୍କ ଲୋକାଲିଟିର ଗାଡ଼ି ହିଁ ଯାଇପାରିବ। ତ ଦେଖିପାରୁଥିବେ, ଏବେ ଆମେ ବସ୍ରେ ଯାଉଛୁ। ଏଇ ଯେଉଁ ବସ୍ଟେ ଅଛି, ଶ୍ରୀମନ୍ଦିର ଗୋଟେ ବସ୍ ଅଛି, ତ ଆପଣମାନେ ଚାହିଁଲେ ସେଇଥିରେ ଆସିପାରିବେ। ତ ତାଙ୍କର ଯିବା ଆସିବା ପାଇଁ 10 ଟଙ୍କା। ଯେତେବେଳେ ଆପଣ ଆସିବେ, ସେଇ ବସ୍ରେ ହିଁ ଆସିବେ, ସେଇ ଟିକେଟ୍ ରଖିଥିବେ, ତ ଆରାମସେ ଆସିପାରିବେ ଏଇ ଶ୍ରୀମନ୍ଦିର ବସ୍ରେ। ତ ଆପଣ ସେ ବସଷ୍ଟାଣ୍ଡ ପାଖରୁ ଆରାମରେ ଏଠିକି ଆସିପାରିବେ। ଆମର ତ ଆମ ଏରିଆ ଗାଡ଼ି ସେଠିକି ଆଲାଉ ହେଲାନି, ତାଙ୍କ ଲୋକାଲିଟି ଗାଡ଼ିରେ ହିଁ ଆପଣ ଦେଖନ୍ତୁ ପୁରା ଡାଇରେକ୍ଟ ବଡ଼ଦାଣ୍ଡ ପାଖକୁ ହିଁ ଆସିପାରିବେ। ତ ଦେଖିପାରୁଥିବେ ସିଂହଦ୍ୱାର ପଟେ କେତେ ସାରା ଲୋକ ଅଛନ୍ତି, ଯାହାକୁ ଦେଖିକି ଆମେ ଭାବିଲୁ ଆମର ଏତେ ପହଞ୍ଚିଲା ବେଳକୁ 1 ହେଇଯାଇଥିଲା। ଆମେ ଭାବିଲୁ ଆମର ବି ଲେଟ୍ ହେଇଯିବ ଠାକୁର ଦର୍ଶନ କଲା ବେଳକୁ, ପ୍ରାୟ ମନ୍ଦିର ଭିତରକୁ ଗଲାବେଳକୁ 3ଟା 4ଟା ହେଇଯିବ, ଆମେ ଏଇଆ ଭାବିଲୁ। ତ ସେଥିପାଇଁ ଆମେ ଗୋଟେ କାମ କଲୁ କି ଆପଣ ଯେତେବେଳେ ବି ଦେଖିବେ ଏତେ ଭିଡ଼ ଅଛି, ଆପଣଙ୍କର ଆସିବାର ବି ଲେଟ୍ ହେଇଗଲା, ତ ଆପଣମାନେ କ'ଣ କରିବେ, ସିଂହଦ୍ୱାର ପଟେ ନ ଯାଇକି ତା'ର ପଛପଟେ ଯିବେ, ପଶ୍ଚିମ ଦ୍ୱାର ବାଟେ ଆରାମରେ ଆପଣମାନେ ଏଣ୍ଟ୍ରି କରିପାରିବେ। ସେଠି ବହୁତ ହିଁ କମ୍ ଲୋକ ରହୁଛନ୍ତି, ଆପଣ ଆରାମସେ ଯାଇକି ଦେଖିପାରିବେ। ଆଉ ଆମେ ବହୁତ ଜଲ୍ଦି ଘଣ୍ଟାଏ ଭିତରେ ଯାଇକି ମନ୍ଦିରରେ ପଶିଗଲୁ। ନହେଲେ ଆମେ ସିଂହଦ୍ୱାର ପଟେ ଯାଇଥିଲେ ସନ୍ଧ୍ୟା 4ଟା 5ଟା ହେଇଯାଇଥାନ୍ତା, ଆଉ ଠାକୁର ଦର୍ଶନ ବି କେବେ କରିପାରିନଥାନ୍ତୁ। ତ ଏତେ ବାଟରୁ ଆସିଛୁ, ଭଗବାନଙ୍କ ଦୟାରୁ ଆମେ ଠାକୁର ଦର୍ଶନ କଲୁ। ତା ସହିତ ପୁଣି ଏବେ ଆପଣ ଦେଖିପାରୁଥିବେ ପଶ୍ଚିମ ଦ୍ୱାର ପଟେ ଏବେ 4ଟା, ଏବେ 5ଟା I think ହେଇଥିଲା ସେତେବେଳକୁ, ନାଇଁ ସରି, 5ଟା ନଥିଲା, 6ଟା ପାଖାପାଖି ହେଇଯାଇଥିଲା। ଦେଖିପାରୁଥିବେ ଯେଉଁ ମନ୍ଦିରରୁ ମୁଁ ଆପଣଙ୍କୁ ଦେଖାଉଥିଲି, ବାନା ଅଲରେଡ଼ି ବନ୍ଧା ସରିଥିଲା। ତାପରେ ଆମେ ସେଇଟାକୁ ଦର୍ଶନ କରିକି ଆସିଲୁ, ବାନା ବନ୍ଧା ଦେଖିକି ଆସିଲୁ। ତ 6ଟା ପାଖାପାଖି ହେଇଯାଇଥିଲା। ତଥାପି ଦେଖିପାରୁଥିବେ ପଶ୍ଚିମ ଦ୍ୱାର ପଟେ କେତେ ଲୋକ ଲାଇନରେ ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେଠି ପୁରୀରେ ସବୁବେଳେ ହିଁ ଭିଡ଼। ଆଗକୁ ମୁଁ ଭିଡ଼ିଓ କରିପାରିଲିନି। ଏଇ ବାଟରେ ଗଲାବେଳକୁ ବହୁତ ହିଁ ଜାମ୍, ବହୁତ ହିଁ ଜାମ୍ ହେଲା, ଟ୍ରାଫିକ୍ ଜାମ୍ ହେଲା। ପଶ୍ଚିମ ଦ୍ୱାର ପଟେ ଗଲାବେଳକୁ ବହୁତ ହିଁ ଜାମ୍ ହେଲା, ମୁଁ କରିପାରିଲିନି। ତାପରେ ମୁଁ କିଛି ସମୟ ପରେ ଆମେ ସିଂହଦ୍ୱାର ପାଖକୁ ଗଲୁ। ସେଇଠି ବି ମନ୍ଦିରକୁ ପୁରା ଭଲସେ ଦେଖିଲୁ। ତାପରେ ଏମିତି ଦେଖା ଦେଖି କଲା ପରେ ଆମେ ଗୋଟେ ଦୋକାନକୁ ଯାଇଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କିଣିବା ପାଇଁ। ଆଉ ମୂର୍ତ୍ତି ମଧ୍ୟ ଆମେ କିଣିକି ଆଣିଛୁ। ବହୁତ ହିଁ ସୁନ୍ଦର ମୂର୍ତ୍ତି, କଳା କଲର୍ ମୂର୍ତ୍ତି ଆପଣ ଦେଖିପାରୁଥିବେ। ସେଇ ମୂର୍ତ୍ତିକୁ ଆମେ ଆଣିଲୁ, ଭଗବାନଙ୍କ ମୂର୍ତ୍ତିକୁ ଆଣିଲୁ। ତ ବହୁତ ହିଁ ଭଲ ଲାଗିଲା। ଆଉ ଏମିତି ବହୁତ ସାରା ତ ସେଇଠି ଜିନିଷ ଥିଲା ଆମକୁ ଦେଖିବା ପାଇଁ। ତାପରେ ଆମେ ଭାବିଲୁ କୁଆଡ଼େ ଯେତେବେଳେ ପୁରୀ ଆସିଛୁ, ଟିକେ ସି ବିଚ୍ କେମିତି ନଗଲେ ହେବ। ତ ଆମେ ତାପରେ ସି ବିଚ୍ ଗଲୁ, ସେଠି ବି ଟିକେ ସମୟ ଏନ୍ଜୟ କଲୁ। ରାତି ତ ଅଲରେଡ଼ି ସେତେବେଳକୁ ହେଇଯାଇଥିଲା 7:30, 8ଟା ପାଖାପାଖି ହେଇଯାଇଥିଲା। ପୁଣି ଆମେ ରିଟର୍ଣ୍ଣ କରିବୁ ଘରକୁ, ତ ସେଥିପାଇଁ ଆମେ ସେଠି ବେଶୀ ସମୟ ରହିଲୁନି। କମ୍ ସେ କମ୍ 10ରୁ 15 ମିନିଟ୍ ଯାଏଁ ସେଇଠି ରହିଲୁ। ଟିକେ ଖାଲି ମହୋଦଧିରେ, ସମୁଦ୍ରରେ ଟିକେ ନମସ୍କାର କରିକି, ଟିକେ ପାଣି ଆମ ଦେହରେ ଟିକେ ଛିଞ୍ଚେଇକି ଆମେ ପଳେଇ ଆସିଲୁ। ତ ଆଉ କିଛି ସେଠି ବେଶୀ ଆମେ ଟାଇମ୍ ଟିକେ ଦେଇପାରିଲୁନି ସି ବିଚ୍ରେ, କାହିଁକି ଅଲରେଡ଼ି ତ 8ଟା ରାତି ହେଇଯାଇଥିଲା। ପୁଣି ଆମେ ରିଟର୍ଣ୍ଣ କରିବାର ଥିଲା ନା, ସେଥିପାଇଁ ଆମେ ବେଶୀ ସମୟ ରହିଲୁନି। ତଥାପି ଯେତିକି ସମୟ ରହିଲୁ, ଆମକୁ ବହୁତ ହିଁ ଭଲ ଲାଗିଲା। ତ ମୁଁ ଏଇଠି ଗୋଟେ କମ୍ପ୍ଲିଟଲି ଆପଣଙ୍କୁ ଇନଫର୍ମେସନ୍ ଦେବି କି ଆପଣଙ୍କର ଯଦି ବି ପୁରୀ ଯିବାରେ ଲେଟ୍ ହେଉଛି, ତ ଆପଣମାନେ ସେମିତି ହିଁ କରନ୍ତୁ। ସିଂହଦ୍ୱାର ପଟେ ଯିବାକୁ ବହୁତ ହିଁ ଭିଡ଼ ରହୁଛି, ତ ଆପଣମାନେ ଚାହିଁଲେ ପଶ୍ଚିମ ଦ୍ୱାର ପଟେ ଆରାମସେ ଯାଇପାରିବେ। ସେଠି ବି ଏଣ୍ଟ୍ରି ହେଉଛି, କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଯାଇକି ସବୁ ଦେଖାଦେଖି କରିକି ଆସିପାରିବେ। ଆଉ ଯଦି ପୁରୀ ଯିବାକୁ ପାଇଁ ଚାହୁଁଛନ୍ତି ନା, ତ ରାତିରେ ଯାଆନ୍ତୁ, ଭୋରୁ ଭୋରୁ ପହଞ୍ଚନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆନନ୍ଦ ବଜାରରେ ଅବଢ଼ା ପ୍ରସାଦ ଖାଆନ୍ତୁ। ତା ସହିତ ବି ଖାଇ ପିଇକି 4ଟା 5ଟା ବେଳକୁ ପୁଣି ବାହାରି ଆସନ୍ତୁ, ମହୋଦଧିରେ ବୁଲନ୍ତୁ, ସମୁଦ୍ର କୂଳରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ହିଁ ସୁନ୍ଦର ଲାଗିବ। ତ ଭିଡ଼ିଓଟି ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ପୁରୀର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନେ ଦେଖିଥିବାରୁ ମୋତେ ବହୁତ ହିଁ ଖୁସି ଲାଗୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ଆଉ ଏମିତି ମୁଁ ଯେଉଁ ଇନଫର୍ମେସନ୍ଟା ଆପଣଙ୍କୁ ଦେଲି, ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ ଯାଇଥିଲି, ତ ମୋତେ ଜଣା ନଥିଲା। ତ ଯେଉଁ ବାଟେ ଆମେ ଭଗବାନଙ୍କର ଯେଉଁ ବାଟେ ଇଚ୍ଛା ଥିଲା, ଆମେ ସେଇ ବାଟରେ ଯାଇକି ବୁଲି ଆସିଲୁ, ବହୁତ ହିଁ ଏନ୍ଜୟ କଲୁ। ତ ଦେଖୁଥାନ୍ତୁ ଭିଡ଼ିଓ, ଆଉ ଗୋଟେ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆହୁରି ବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସିବ, ସେ ବି ମୁଁ ଗୋଟେ କିଛି ବହୁତ ହିଁ ଆପଣମାନେ ୱେଟ୍ କରନ୍ତୁ ସେ ଭିଡ଼ିଓକୁ। ତ ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଏଇ ଭିଡ଼ିଓକୁ ତ ଦେଖି ସାରିଲେଣି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ଏଠି ଟିକେ ପାଣିରେ ବୁଲାବୁଲି କରିକି ଆସିଲୁ। ତାପରେ ଘରେ ଗାଳି କଲେ, ତ ଆମେ ସମସ୍ତେ ଫେରି ଆସିଲୁ। ତ thank you for watching, bye.